ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ପ୍ରଶ୍ନାବଳୀର ପିଲାମାନେ 1 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶରେ ସୁରକ୍ଷା ଦେବା ସ୍ଥାନକୁ ଡେସ୍ କୁହାଯାଏ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ଅଭୟାରଣ୍ୟ। ଏଇଟା ତୁମେ ଲେଖିଦେବ, ଅଭୟାରଣ୍ୟ। ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶରେ ସୁରକ୍ଷା ଦେବା ସ୍ଥାନକୁ ଅଭୟାରଣ୍ୟ କୁହାଯାଏ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ପ୍ରାଣୀ ବା ଉଦ୍ଭିଦ ଜାତିକୁ ଡେସ୍ କୁହାଯାଏ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ସ୍ଥାନିକ ଜାତି। ଏଠି ତୁମେ ଲେଖିଦେବ ସ୍ଥାନିକ ଜାତି। ତାପରେ ଦେଖ ଗ ନମ୍ବର, ପରିବ୍ରାଜକ ପକ୍ଷୀ ଡେସ୍ ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ିଯାଆନ୍ତି। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ପାଗ। ଏଠି ତୁମେ ଲେଖିଦେବ ପାଗ। ପରିବ୍ରାଜକ ପକ୍ଷୀ ପାଗ ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ିଯାଆନ୍ତି। ତ ପିଲାମାନେ, 1 ନମ୍ବର ସରିଗଲା। ପିଲାମାନେ, ଏବେ ଆମେ ଦେଖିବା 2 ନମ୍ବର, ପ୍ରଭେଦ ଦର୍ଶାଅ। କ ନମ୍ବର, ଅଭୟାରଣ୍ୟ ଓ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ତ ପିଲାମାନେ, ଏଇ ଦୁଇଟିର ଆମେ ପାର୍ଥକ୍ୟ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, ଅଭୟାରଣ୍ୟ, ଏପଟେ ଦେଖ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ପ୍ରଥମେ ଦେଖିବା ଅଭୟାରଣ୍ୟ। I, ଏହା କେବଳ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। 2 I, ଏହା କେବଳ କେତେକ ଜୀବ ଓ ତାର ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ। 3 I, ଆମ ଦେଶରେ ପ୍ରାୟ 441ଟି ଅଭୟାରଣ୍ୟ ରହିଛି। ତାପରେ ଦେଖ ପିଲାମାନେ, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। I, ଜୈବ ବିବିଧତା ସଂରକ୍ଷଣ ପାଇଁ ଏହା ଉଦ୍ଦିଷ୍ଟ। 2 I, ଏହା ସେହି ଅଞ୍ଚଳର ଜୈବ ବିବିଧତା ଓ ସଂସ୍କୃତିର ସୁରକ୍ଷାରେ ସହାୟକ ହେଉଥିବା ଅଞ୍ଚଳ। 3 I, ଆମ ଦେଶରେ 42ଟି ପ୍ରାଣୀ ସଂରକ୍ଷଣ କେନ୍ଦ୍ର ଅଛି। ତାପରେ ଦେଖ ପିଲାମାନେ, ଖ ନମ୍ବର, ଚିଡ଼ିଆଖାନା ଓ ଅଭୟାରଣ୍ୟ। ତ ପିଲାମାନେ, ଚିଡ଼ିଆଖାନା ଓ ଅଭୟାରଣ୍ୟ ଉପରେ ଆମେ ପାର୍ଥକ୍ୟ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ, ଚିଡ଼ିଆଖାନା, ସେପଟେ ଦେଖ ପିଲାମାନେ ଅଭୟାରଣ୍ୟ। ପ୍ରଥମେ ଆମେ ଦେଖିବା ଚିଡ଼ିଆଖାନା। I, ଚିଡ଼ିଆଖାନା ଜୀବର କୃତ୍ରିମ ବାସସ୍ଥାନ। 2 I, ଚିଡ଼ିଆଖାନାର ପରିବେଶ ସୀମିତ। 3 I, ଚିଡ଼ିଆଖାନାରେ ଜୀବଜନ୍ତୁମାନେ ସ୍ୱାଧୀନ ଭାବରେ ନଥାନ୍ତି। IV, କୃତ୍ରିମ ଉପାୟରେ ବିପଦ ସଂକୁଳ ଜାତିକୁ ରକ୍ଷା କରିବା। ଏହି ଜାତିର ଜୀବମାନଙ୍କ ଉପରେ ବାସସ୍ଥାନ, ବଂଶବୃଦ୍ଧି ଓ ରୋଗ ବ୍ୟାଧି ଆଦିକୁ ନିରୀକ୍ଷଣ କରିବା ଚିଡ଼ିଆଖାନାର ଲକ୍ଷ୍ୟ। ଭି, ଚିଡ଼ିଆଖାନା ଗୁଡ଼ିକ ସରକାରୀ ଓ ବେସରକାରୀ ସଂସ୍ଥାମାନ ଚଳାଉଥାନ୍ତି। ତାପରେ ଦେଖ ପିଲାମାନେ, ଏପଟେ ଅଭୟାରଣ୍ୟ। I, ଅଭୟାରଣ୍ୟ ଜୀବର ପ୍ରାକୃତିକ ବାସସ୍ଥାନ। 2 I, ଅଭୟାରଣ୍ୟର ପରିବେଶ ସୀମିତ ହେଲେ ମଧ୍ୟ ଅଧିକ ବ୍ୟାପ୍ତ। 3 I, ଅଭୟାରଣ୍ୟରେ ଜୀବଜନ୍ତୁମାନେ ଅଧିକ ସୁଖ ସ୍ୱଚ୍ଛନ୍ଦରେ ଥାଆନ୍ତି। IV, ଶିକାର ନିଷିଦ୍ଧ କରି କେତେକ ଜୀବଙ୍କୁ ସୁରକ୍ଷା ଯୋଗାଇବା ଅଭୟାରଣ୍ୟର ଲକ୍ଷ୍ୟ। ଭି, ଏହାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଜଙ୍ଗଲ ବିଭାଗର କର୍ତ୍ତୃତ୍ୱାଧୀନ। ତ ପିଲାମାନେ, ତମର ଖ ନମ୍ବର ସରିଗଲା। ଏବେ ଦେଖ ଗ ନମ୍ବର, ବିପଦଗ୍ରସ୍ତ ଓ ବିଲୁପ୍ତ ଜାତି ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ। ତ ପିଲାମାନେ, ଏଇ ଦୁଇଟା ମଧ୍ୟରେ ଆମେ ପାର୍ଥକ୍ୟ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, ବିପଦଗ୍ରସ୍ତ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ। ଏପଟେ ଦେଖ ପିଲାମାନେ, ବିଲୁପ୍ତ ଜାତି ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ। ଏବେ ଆମେ ଦେଖିବା ବିଲୁପ୍ତଗ୍ରସ୍ତ ଉଦ୍ଭିଦ ସମୂହ ପ୍ରାଣୀକୁଳ। I, ଏ ପ୍ରକାର ଜାତି ଅଳ୍ପ କିଛି ସଂଖ୍ୟାରେ ଅଛନ୍ତି। 2 I, ଏ ପ୍ରକାର ଜାତିର ସଂରକ୍ଷଣ କରି ସଂଖ୍ୟା ବଢ଼ାଯାଇପାରିବ। 3 I, ଏ ପ୍ରକାର ଜୀବର ଉଦାହରଣ ରଡ଼ାସାପ, ଶାଗୁଣା, ବଣୁଆ ଗଧ, କାଶ୍ମୀର ହରିଣ, ସିଙ୍ଗାର, ଧଳାବାଘ, ବଣୁଆ ଛେଳି, ଟ୍ରଗୋପନ ଆଦି। ଏବେ ଆମେ ଦେଖିବା ବିଲୁପ୍ତ ଜାତି ଉଦ୍ଭିଦ ସମୂହ ପ୍ରାଣୀକୁଳ। I, ଏ ପ୍ରକାର ଜୀବ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଗଲେଣି। 2 I, ଏ ପ୍ରକାର ଜାତି ଆଉ ମିଳିବା ସମ୍ଭବ ନୁହେଁ। 3 I, ଏ ପ୍ରକାର ଜାତିର ଉଦାହରଣ ଡାଇନୋସର, ମାମଥ, ଆର୍କିଓପଟେରିକ୍ସ ଆଦି। ତ ପିଲାମାନେ, ତମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ପଢ଼ିବା। ଜଙ୍ଗଲ ଧ୍ୱଂସ ହେତୁ ନିମ୍ନଲିଖିତ ବିଷୟ ଉପରେ କ'ଣ ପ୍ରଭାବ ପଡ଼େ ଆଲୋଚନା କର। ତ ଦେଖ ପିଲାମାନେ, କ, ବନ୍ୟପ୍ରାଣୀ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଜଙ୍ଗଲ କ୍ଷୟ ହେତୁ ପରିସଂସ୍ଥୀୟ ସନ୍ତୁଳନ ପ୍ରତି ବିପଦ ସୃଷ୍ଟି କରେ। ଜଙ୍ଗଲ କ୍ଷୟ ହେତୁ କେତେ ବନ୍ୟଜନ୍ତୁ ଆଶ୍ରୟ ଓ ଖାଦ୍ୟ ନ ପାଇ ମୃତ୍ୟୁମୁଖରେ ପଡ଼ିଥାନ୍ତି। କୌଣସି ବନ୍ୟପ୍ରାଣୀର ପରିମାଣ କମିଗଲେ ପରୋକ୍ଷରେ ସେ ଖାଉଥିବା ପ୍ରାଣୀମାନଙ୍କର ସଂଖ୍ୟା ବୃଦ୍ଧି ଘଟେ, ଫଳରେ ପରିସଂସ୍ଥୀୟ ସଂଗଠନ ସୃଷ୍ଟି ହୁଏ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଗ୍ରାମାଞ୍ଚଳ। ଉତ୍ତରଟି କ'ଣ ଲେଖିବ ଦେଖ, ଗ୍ରାମାଞ୍ଚଳରେ ଯେଉଁ ଅଧିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥାନ୍ତି, ସେମାନଙ୍କର ପ୍ରଭୂତ କ୍ଷତି ହୁଏ। ଜଙ୍ଗଲ କ୍ଷୟ ହେତୁ ଅନେକ ବନ୍ୟଜୀବ ଗ୍ରାମାଞ୍ଚଳକୁ ପଶି ଆସି ଅନେକ କ୍ଷତି ସାଧନ କରିଥାନ୍ତି।
ତୃଣଭୋଜୀ ନଷ୍ଟ ଯୋଗୁଁ ଗ୍ରାମାଞ୍ଚଳରେ ଥିବା ଗୃହପାଳିତ ପଶୁମାନଙ୍କର ଖାଦ୍ୟର ଅଭାବ ଦେଖାଦିଏ। ତାପରେ ଦେଖ ପିଲାମାନେ, ଗ ନମ୍ବର, ପୃଥିବୀ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜଙ୍ଗଲ କ୍ଷୟ ଫଳରେ ଗଛ ସଂଖ୍ୟା କମିଯାଏ। ଫଳରେ ଅଳ୍ପ ପରିମାଣରେ ଅଙ୍ଗାରକାମ୍ଳ ନିୟୋଜିତ ହୁଏ। ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଏ। ଅଙ୍ଗାରକାମ୍ଳ ପୃଥିବୀରୁ ବିକିରିତ ତାପ ଶୋଷଣ କରିବା ଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିଯାଏ। ଏହାକୁ ବିଶ୍ୱତାପନ କହନ୍ତି। ତାପରେ ଦେଖ ପିଲାମାନେ, ଘ ନମ୍ବର, ପରିବେଶ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ଯୋଗୁଁ ସବୁଜ ଘର ପ୍ରଭାବ ସୃଷ୍ଟି ହୁଏ। ମୃତ୍ତିକା କ୍ଷୟ ଘଟେ, ବୃଷ୍ଟିପାତ କମିଯାଏ, ଫଳରେ ମରୁଡ଼ି ଦେଖାଯାଏ। ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହୁଏ। ପ୍ରଦୂଷଣର ମାତ୍ରା ବିପଜ୍ଜନକ ଭାବେ ବୃଦ୍ଧି ପାଏ। ତାପରେ ଦେଖ ପିଲାମାନେ, ୱ ନମ୍ବର, ସହରାଞ୍ଚଳ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସହରାଞ୍ଚଳରେ ଥିବା କଳକାରଖାନାରୁ ନିର୍ଗତ ଅଙ୍ଗାରକାମ୍ଳ ବୃକ୍ଷ ଅଭାବରୁ ନିୟୋଜିତ ହୋଇପାରେ ନାହିଁ। ଫଳରେ ସବୁଜ ଘର ପ୍ରଭାବ ଓ ସ୍ମଗ୍ ଆଦି ସୃଷ୍ଟି ହୁଏ। ଅମ୍ଳ ବୃଷ୍ଟି ମଧ୍ୟ ହୋଇ ପରିବେଶ ପ୍ରଦୂଷିତ କରେ। ସହରାଞ୍ଚଳ ଲୋକଙ୍କର ଅନେକ ଆବଶ୍ୟକୀୟ ପଦାର୍ଥର ଅଭାବ ଦେଖାଯାଏ। ତାପରେ ଦେଖ ପିଲାମାନେ, ଚ ନମ୍ବର, ପରପିଢ଼ି। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବିଶ୍ୱତାପନ ଫଳରେ ବରଫ ତରଳି ସମୁଦ୍ର ପତନ ବୃଦ୍ଧି ପାଇବ। ଫଳରେ କିଛି ଦ୍ୱୀପ ଜଳମଗ୍ନ ହୋଇ ନିଶ୍ଚଳ ହୋଇଯିବାର ଆଶଙ୍କା କରାଯାଉଛି। ଅନେକ ପରିବେଶ ପ୍ରଦୂଷଣ ଜନିତ ରୋଗମାନ ଦେଖାଯିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଭବିଷ୍ୟତରେ ମଧ୍ୟ ଅନେକ ଜଙ୍ଗଲଜାତ ପଦାର୍ଥର ଅଭାବ ଦେଖାଯିବ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। କ'ଣ ଘଟିବ ଯଦି, କ ନମ୍ବର, ଆମେ ଗଛ କାଟି ଚାଲୁ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଆମେ ଯଦି ଗଛ କାଟି ଚାଲୁ, ନିମ୍ନଲିଖିତ ଅସୁବିଧାମାନ ଦେଖାଯିବ। I, ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେବ। 2 I, ବୃଷ୍ଟିପାତ କମ୍ ହେତୁ ମରୁଡ଼ି ଦେଖାଯିବ। 3 I, ସବୁଜ ଘର ପ୍ରଭାବ ପରିଲକ୍ଷିତ ହେବ। IV, ମୃତ୍ତିକା କ୍ଷୟ ଘଟିବ। ଭି, କେତେକ ମୂଲ୍ୟବାନ ଉଦ୍ଭିଦ ଓ ପ୍ରାଣୀ ମୃତ୍ୟୁବରଣ କରିବେ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଗୋଟିଏ ପ୍ରାଣୀର ପରିସଂସ୍ଥା ବିପର୍ଯ୍ୟସ୍ତ ହୁଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଗୋଟିଏ ପ୍ରାଣୀର ପରିସଂସ୍ଥା ବିପର୍ଯ୍ୟସ୍ତ ହେଲେ ବହୁ ପ୍ରାଣୀ ଓ ଉଦ୍ଭିଦ ମୃତ୍ୟୁମୁଖରେ ପଡ଼ିବେ। ଫଳରେ ପ୍ରକୃତିର ଭାରସାମ୍ୟ ନଷ୍ଟ ହେବ। ତାପରେ ଦେଖ ପିଲାମାନେ, ଗ ନମ୍ବର, ମାଟିର ଉପରସ୍ତର ନଷ୍ଟ ହୁଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମାଟିର ଉପରସ୍ତର ନଷ୍ଟ ହେଲେ ଏହା ତଳେ ଥିବା କଠିନ ପଥୁରିଆ ସ୍ତର ଦେଖାଯିବ, ଯେଉଁଥିରେ ହୁମସର ପରିମାଣ କମ୍। ଏହା ଫଳରେ ମୃତ୍ତିକାର ଉର୍ବରତା କମିଯିବ ଓ ଧୀରେ ଧୀରେ ଉର୍ବର ମୃତ୍ତିକା ମରୁଭୂମିରେ ପରିଣତ ହେବ। ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର ଠାରୁ ଆରମ୍ଭ କରିବା। ଓକେ ପିଲାମାନେ, ପାର୍ଟ 2 ଭିଡ଼ିଓରେ ଆମେ ପିଲାମାନେ 5 ନମ୍ବର ଠାରୁ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.